ସମସ୍ତେ ଆମେ ଗୋଟେ ମଡ଼ର୍ଣ୍ଣ ଯୁଗରେ ଅଛନ୍ତି, ଯେଉଁଠିକି ଆମେ ସବୁ ଜିନିଷ ପଛରେ ଲଜିକ୍ ଖୋଜୁ, ସବୁ ଜିନିଷ ପଛରେ ଗୋଟେ କ୍ୱେଶ୍ଚିନ୍ ପଚାରୁ, କାହିଁକି, କ'ଣ ପାଇଁ, କେଉଁଠି, କ'ଣ।
ଶୀତଲ ନାଁଟା ଯେମିତି ମିଠା, ଦେଖିବାକୁ ତାଠୁ ଅଧିକ ସୁନ୍ଦର। ଓଡ଼ିଆ ସିନେ ଜଗତରେ ଏ ନାଁକୁ ପରିଚୟର ବୋଧହୁଏ କୌଣସି ଆବଶ୍ୟକତା ନାହିଁ। ଆପଣମାନେ ଠିକ୍ ଭାବୁଛନ୍ତି ଦର୍ଶକ ବନ୍ଧୁ, ମୁଁ କହୁଛି ଶୀତଲ ପାତ୍ର, ଆମ ଓଡ଼ିଆ ସିନେ ଜଗତର ନାୟିକା, ଯାହାଙ୍କର ନୂଆ ଚଳଚ୍ଚିତ୍ର ଆସୁଛି ଜହ୍ନ ରାତିର ସାଥି। ମ୍ୟାଡ଼ାମ୍, ସ୍ୱାଗତ କରୁଛି ଆପଣଙ୍କୁ ଭିପିଏଲ୍ ଓଡ଼ିଆକୁ।
Thank you so much. ସମସ୍ତଙ୍କୁ ପ୍ରଣାମ।
ଆପଣଙ୍କର ନୂଆ ଚଳଚ୍ଚିତ୍ର ଆସୁଛି, କ'ଣ କହିବେ ଦର୍ଶକମାନଙ୍କୁ? କ'ଣ ନୂଆପଣ ଏଥିରେ ରହିଛି? ଯେମିତି ଗୋଟେ ନୂଆ ନାଁ ଦେଖିବାକୁ ମିଳୁଛି, କ'ଣ ଦେଖିବାକୁ ମିଳିବ ଦର୍ଶକମାନଙ୍କୁ?
ଆଟମାସ୍ କ୍ରିଏଟିଭ୍ ପ୍ରଡକ୍ସନର ପ୍ରଥମ ଭେଞ୍ଚର ଜହ୍ନ ରାତିର ସାଥି, ଆଣ୍ଡ ଏଇଥିରେ ଜିତୁ ଭାଇ ଆମର ଡିରେକ୍ଟର ଅଛନ୍ତି, ଆଣ୍ଡ କାହାଣୀଟି ନିଜେ ଲେଖିଛନ୍ତି ଆମର ଯିଏ ପ୍ରଡ୍ୟୁସର ଅଛନ୍ତି ଅଜୟ ରାଉତ ସାର୍। ତ କାହାଣୀଟି ହିଁ ପୁରା ନୂଆ, ମାନେ ସେ ନିଜେ ପେନ୍ କରିଛନ୍ତି ଷ୍ଟୋରି, ଡାଇଲଗ୍ସ ବି ନିଜେ ଲେଖିଛନ୍ତି। ତ କାହାଣୀଟା କାହା ସହିତ ମିଶିବାର ଚାନ୍ସ ନାହିଁ। ସେ ମାନେ ପୁରା ଅରିଜିନାଲ କାହାଣୀ, ଆଣ୍ଡ ପ୍ରତିଟି ଡାଇଲଗ୍ ଉପରେ ସେ ବହୁତ ଧ୍ୟାନ ଦେଇଛନ୍ତି। ତା ଡାଇଲଗ୍ ଭିତରେ ବି କିଛିଟା ଆପଣ ଫନି ସିକ୍ୱେନ୍ସ ଦେଖିବେ କି ଯାହା ବି ଅଛି, କିଛି ବି ଗୀତ ଆମେ ଆଡ଼୍ କରୁଛୁ, ସେଇଟା ବି ଆମେ ଓଡ଼ିଆ ଗୀତ ହିଁ ଅଛି। ମାନେ ଯଦି ପୁରୁଣା ଆମେ ଆଇକନିକ୍ କିଛି ଗୀତଟାକୁ ଆଣିକି କିଛି ଗୋଟେ ଫନି ସିକ୍ୱେନ୍ସରେ ଆଡ଼୍ କରିଛୁ, ତ ପୁରା ଓଡ଼ିଆ, ଆମର ଓଡ଼ିଆ, ମାନେ ଆମ ଓଡ଼ିଆର ନିଜସ୍ୱଟା ଦେଖିବେ ଅଡ଼ିଏନ୍ସ ମାନେ ସମସ୍ତେ। ଆଣ୍ଡ ଯେଉଁଟା କହିଲେ କି କ'ଣଟା ନୂଆ ଜିନିଷ ଦେଖିବେ ଫିଲ୍ମରେ, ମୁଁ ସବୁ ଫିଲ୍ମ ତ ଅନ୍ୟ ଫିଲ୍ମଠୁ କିଛି ଅଲଗା ଥାଏ, କିଛି ନୂଆ ଥାଏ। ଆମେ ସବୁ ଷ୍ଟୋରି ଜରିଆରେ କିଛି ନୂଆ ହିଁ ଦର୍ଶକମାନଙ୍କୁ ଦେଖେଇବାକୁ ଚେଷ୍ଟା କରୁ। ତ ମୁଁ କହିବିନି ଫିଲ୍ମରେ ନୂଆ କିଛି, ଫିଲ୍ମର ଜନରଟା କିନ୍ତୁ ନୂଆ। ଯେମିତି ରେଗୁଲାର ଷ୍ଟୋରି, ଯେଉଁ ଲଭ୍ ଷ୍ଟୋରି ଯେମିତି ଆସୁଛି, ସେମିତି ରେଗୁଲାର ଲଭ୍ ଷ୍ଟୋରି ନାହିଁ। ହିରୋ ହିରୋଇନ୍ ମାନଙ୍କ ଭିତରେ ରୋମାନ୍ସ ଆଉ ଇଏ ସେଇଭଳିଆ ନୁହେଁ। ଅବଭିୟସଲି ଗୋଟେ ଏଣ୍ଟରଟେନମେଣ୍ଟ ପାଇଁ ଯାହା ଫନ୍ ଦରକାର, ଗୋଟେ ଆମ ଫିଲ୍ମ ପାଇଁ ଯେଉଁ ଫିଲ୍ମି ୱେରେ ଆମେ ଯେଉଁ କାହାଣୀ ଷ୍ଟୋରି ଟେଲିଂ ଆମର ଅଛି, ତା ପାଇଁ କମେଡ଼ି ଦରକାର, ଡ୍ରାମା ଦରକାର, ଟିକେ ରୋମାନ୍ସ ଦରକାର, ଫାଇଟ୍ ଦରକାର, ସେଇ ସବୁ ଜିନିଷ ଅଛି। କିନ୍ତୁ ତା ଭିତରେ ଗୋଟେ ରିଅଲ୍ କାହାଣୀ ଅଛି, ଯେଉଁଟାକି ଗୋଟେ ତାର ଜନର ଅଲଗା। ସେଟା ହେଉଛି ସସ୍ପେନ୍ସ, ଥ୍ରିଲର, ମିଷ୍ଟ୍ରି ଅଛି। ଆଣ୍ଡ ତା ଭିତରେ ବି ଆମେ ଗୋଟେ ବହୁତ ଇମ୍ପର୍ଟାଣ୍ଟ ଆଉ ରେଲେଭେଣ୍ଟ ମେସେଜ୍ ବି ଦେଉଛୁ ଅଡ଼ିଏନ୍ସ ମାନଙ୍କୁ। ସେଇଟା ହେଉଛି ଆମ ସୋସାଇଟାଲ ଇଭିଲ୍ସ ଉପରେ। ବହୁତ ଜିନିଷ ଆମ ସୋସାଇଟିରେ ବହୁତ ଇଭିଲ୍ ଜିନିଷ ହେଉଛି, ଯେଉଁଟାକି ଲୋକମାନଙ୍କୁ ବହୁତ, ଆଜିକାଲି ଆମେ ବହୁତ ପଢ଼ା ଲିଖା ସମସ୍ତେ ଅଛନ୍ତି, ସମସ୍ତେ ଆମେ ଗୋଟେ ମଡ଼ର୍ଣ୍ଣ ଯୁଗରେ ଅଛନ୍ତି, ଯେଉଁଠିକି ଆମେ ସବୁ ଜିନିଷ ପଛରେ ଲଜିକ୍ ଖୋଜୁ, ସବୁ ଜିନିଷ ପଛରେ ଗୋଟେ କ୍ୱେଶ୍ଚିନ୍ ପଚାରୁ, କାହିଁକି, କ'ଣ ପାଇଁ, କେଉଁଠି, କ'ଣ। ଆମେ ପଚାରୁ ନା କି କ'ଣ ପାଇଁ ଆମେ ଯଦି କରିବୁ, ଏଇଟା କ'ଣ ପାଇଁ କରୁଛୁ। ତ ଆମର ଗୋଟେ ମଡ଼ର୍ଣ୍ଣ ଆପ୍ରୋଚ୍ ଅଛି, ବଟ୍ ଷ୍ଟିଲ୍ ଏବେ ବି ସୋସାଇଟିରେ ବହୁତ ଜାଗାରେ ଲୋକମାନେ ନ ବୁଝି ନ ସୁଝି କିଛିଟା ଲୋକଙ୍କ କଥାରେ ପଡ଼ି ମିସଗାଇଡ଼ ହେଇଯାଆନ୍ତି। ଆଉ ସେଇଥିପାଇଁ ବହୁତ ସାରା ଫ୍ୟାମିଲି ବହୁତ ପ୍ରୋବ୍ଲେମ୍ ଫେସ୍ କରନ୍ତି, ବହୁତ କଷ୍ଟ ସହନ୍ତି, ବହୁତ ଜଣ ଟର୍ଚର୍ ହୁଅନ୍ତି। ଗାଁ ଏରିଆରେ ଆପଣ ମୋଷ୍ଟଲି ଦେଖିବେ, ଗାଁ ମାନଙ୍କରେ, ରୁରାଲ୍ ଏରିଆଜରେ ଲୋକମାନେ ଏତେଟା ଆୱେର୍ ନଥାନ୍ତି। ତ ତା ପାଇଁ ଇଭେନ୍ ଲୋକ ତାଙ୍କ ଜୀବନ ବି, ମାନେ ଲାଇଫ୍ ବି ଲୁଜ୍ ହେଇଯାଏ। ତ ଏମିତି ଗୋଟେ ମେସେଜ୍ ବି ଆମେ ଫିଲ୍ମ ଥ୍ରୁରେ ଦର୍ଶକମାନଙ୍କ ପାଖକୁ ପହଞ୍ଚଉଛୁ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers. Oh.